ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି। ପର୍ବପର୍ବାଣୀ ତିଥିକୁ ନେଇ ଘରେ ଘରେ ଉଠିଲାଣି ବିବାଦ। ପଣ୍ଡିତଙ୍କ ଗଣନାରେ ନାହିଁ ତାଳମେଳ। ପୁଣି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ଡବଲ ଖୁସି ଦେଲେ ରାଜ୍ୟ ସରକାର। 3000 ଟଙ୍କା ମିଳିବ ଦିୱାଲୀ ବୋନସ୍। ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି, ଏବେ ଆଉ ଦେଶରେ କାନୁନ ଅନ୍ଧ ହୋଇ ରହିବନି। ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ୍ଗ ବଦଳରେ ସମ୍ବିଧାନ। ଚାଷୀମାନେ ନିଜ ଉତ୍ପାଦ ଉପରେ ଯେମିତି ଉପଯୁକ୍ତ ଦାମ ପାଇପାରିବେ, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଘରୋଇ ହାତକୁ ଯିବ ଆନ୍ଧ୍ରପ୍ରଦେଶର ମଦ କାରବାର। 99 ଟଙ୍କାରେ ମିଳିବ କୌଣସି ବ୍ରାଣ୍ଡର ମଦ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଏଲିୟନ୍ସଙ୍କ ଅସ୍ତିତ୍ୱ ଅଛି କି? ଏଲିୟନର ସନ୍ଧାନରେ ନାସାର ମହାକାଶ ଯାନ ବୃହସ୍ପତି ଚନ୍ଦ୍ରରେ ପହଞ୍ଚିବାକୁ ଲାଗିବ 5.5 ବର୍ଷ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଜ୍ଞା ହଁ, ଓଡ଼ିଶାରୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ପର୍ବପର୍ବାଣୀ ତିଥିକୁ ନେଇ ଘରେ ଘରେ ଉଠିଲାଣି ବିବାଦ। ପଣ୍ଡିତଙ୍କ ଗଣନାରେ ନାହିଁ ତାଳମେଳ। ସୋମନାଥ ବ୍ରତ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ, ଏହିସବୁ ପର୍ବକୁ ନେଇ ଗାଁ ସହର ସବୁଆଡ଼େ ମତଭେଦ। କେଉଁ ଦିନ ପାଳିବେ ତାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ବଜାରରେ ମିଳୁଥିବା ପଞ୍ଜିକାରେ ତାଳମେଳ ରହୁନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଭିନ୍ନ ଭିନ୍ନ ତଥ୍ୟ ଓ ଗଣନା ଲୋକଙ୍କୁ ବିଭ୍ରାନ୍ତି କରୁଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଅନୁସାରେ ପାଞ୍ଜିର ଗଣନା କରାଯାଇଥାଏ। କିନ୍ତୁ ବ୍ୟବସାୟ ପାଇଁ ଏବେ ବଜାରରେ ଅନେକ ପାଞ୍ଜି ବିକ୍ରି ହେଲାଣି। ତେଣୁ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ଡବଲ ଖୁସି ଦେଲେ ରାଜ୍ୟ ସରକାର। 3000 ଟଙ୍କା ମିଳିବ ଦିୱାଲୀ ବୋନସ୍। ଆଉ ଦିନ କେଇଟା ପରେ ଦୀପାବଳି ଆସିବାକୁ ଯାଉଛି। ଏହାରି ଭିତରେ ଡବଲ ଖୁସି ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ୍ ହିସାବରେ 3000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଛି। ମହାରାଷ୍ଟ୍ର ସରକାର ମାଝି ଲଡ଼କି ବେହେନ ଯୋଜନାରେ ଏହି ଘୋଷଣା କରିଛନ୍ତି। ଯେଉଁମାନେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସମସ୍ତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ଘୋଷଣା କରିଛନ୍ତି। ଅଛି ପରବର୍ତ୍ତୀ ଖବର, ଏବେ ଆଉ ଦେଶରେ କାନୁନ ଅନ୍ଧ ହୋଇ ରହିବନି। ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ୍ଗ ବଦଳରେ ସମ୍ବିଧାନ। ନୂଆ ନ୍ୟାୟ ଦେବୀ, ଯାହାଙ୍କ ଆଖିରେ ଆଉ ପଟି ନୁହେଁ, ଏଥର ଆଖି ଖୋଲା ହୋଇ ରହିବ। ଅର୍ଥାତ୍ ଆଉ ଅନ୍ଧ ହୋଇ ରହିବନି ଭାରତୀୟ କାନୁନ। ନ୍ୟାୟ ଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ୍ଗ ବଦଳରେ ଧରିଲେ ସମ୍ବିଧାନ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟ ଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଡ୍ଗ ହେଉଛି ହିଂସାର ପ୍ରତୀକ। କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାକୁ ନୁହେଁ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧା ଯାଇଥିବା କଳା କପଡ଼ାଟିକୁ କାଢ଼ି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁ ପୂର୍ବ ପରି ରହିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଇଂରେଜ ଅମଳର ନ୍ୟାୟ ବ୍ୟବସ୍ଥାକୁ ବଦଳାଇ ଦିଆଯାଇଥିଲା। ଏବେ ନୂଆ ନ୍ୟାୟ ବ୍ୟବସ୍ଥାକୁ ଆପଣେଇବା ଆରମ୍ଭ ହୋଇଛି। ଏବେ ନ୍ୟାୟ ଦେବୀଙ୍କ ସ୍ୱରୂପରେ ପରିବର୍ତ୍ତନ ଅଣାଯାଇଛି। ଏଥିସହ ସୁପ୍ରିମକୋର୍ଟ ଦେଶକୁ ବାର୍ତ୍ତା ଦେଇ କହିଛନ୍ତି ଯେ ଏବେ ଦେଶର ଆଇନ ଅନ୍ଧ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଓମାର ଅବଦୁଲ୍ଲାଙ୍କ ସହ ମିଶି ଜାମ୍ମୁ କାଶ୍ମୀର ବିକାଶ କରିବ କେନ୍ଦ୍ର। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ବଧେଇ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ପ୍ରଧାନମନ୍ତ୍ରୀ ଓମାରଙ୍କୁ ବଧେଇ ଜଣାଇବା ସହ କେନ୍ଦ୍ର ସରକାର ଓମାରଙ୍କ ସରକାରଙ୍କ ସହ ମିଶି ଜାମ୍ମୁ କାଶ୍ମୀରର ବିକାଶ ଦିଗରେ କାମ କରିବ ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଭିଆଇପିଙ୍କୁ ସୁରକ୍ଷାରୁ ହଟିବେ ଏନ୍ଏସ୍ଜି କମାଣ୍ଡୋ। ଦେଶର ଭିଆଇପି ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ନିୟୋଜିତ ଏନ୍ଏସ୍ଜି କମାଣ୍ଡୋଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରୁ ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱ ନେବେ। ଏହି ଆଦେଶ ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ଏନ୍ଏସ୍ଜି କମାଣ୍ଡୋଙ୍କୁ କେବଳ ଆତଙ୍କବାଦୀ ବିରୋଧୀ କାର୍ଯ୍ୟରେ ବ୍ୟବହାର କରାଯିବ। ତେବେ ପରବର୍ତ୍ତୀ ଖବର, ଏଥର ଜମିବ କଟକ ବାଲିଯାତ୍ରା, ବଲିଉଡରୁ ଆସିବେ ଏହିସବୁ କଳାକାର। କଟକ ବାଲିଯାତ୍ରା ବଲିଉଡ ନାଇଟ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଲିଉଡ ନାଇଟ୍ କାର୍ଯ୍ୟକ୍ରମରେ ସୋନୁ ନିଗମ, ସୁରେଶ ବାଡକର ପ୍ରମୁଖ ଆସିବା ଯୋଜନା ରହିଛି। ଏହା ସହ ନୂଆ ଡ୍ରୋନ୍ ଶୋ ଓ ଲେଜର ଶୋ ହେବ। ବାଲିଯାତ୍ରାରେ ସମସ୍ତଙ୍କୁ ପସନ୍ଦ ଆସୁଥିବା କଟକ ଇନ୍ ଇଟକର ଥିମ୍ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସିନେମା ରହିବ। ଖାଲି ସେତିକି ନୁହେଁ, ସବୁଜ ବାଣ ପ୍ରଦର୍ଶନୀ ମଧ୍ୟ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବ। ଏଥିପାଇଁ ମାସେ ପୂର୍ବରୁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ବିଭିନ୍ନ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ମୋଟ 6ଟି ରବି ଫସଲ ଉପରେ ଏମ୍ଏସ୍ପି ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଗହମରେ 150 ଟଙ୍କା ଏମ୍ଏସ୍ପି ବୃଦ୍ଧି, ବାଜରାରେ 130 ଟଙ୍କା ବୃଦ୍ଧି ହୋଇଛି। ସେହିପରି ଚଣା ଡାଲି 210 ଟଙ୍କା, ମସୁର ଡାଲି 275 ଏବଂ ସୋରିଷର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଇଛି। ଚାଷୀଙ୍କ ଆୟୁ ବୃଦ୍ଧି ଓ ରବି ଋତୁର ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଚାଷୀମାନେ ନିଜ ଉତ୍ପାଦ ଉପରେ ଯେମିତି ଉପଯୁକ୍ତ ଦାମ ପାଇପାରିବେ, ତାକୁ ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ଘରୋଇ ହାତକୁ ଯିବ ଆନ୍ଧ୍ରପ୍ରଦେଶର ମଦ କାରବାର। 99 ଟଙ୍କାରେ ମିଳିବ କୌଣସି ବ୍ରାଣ୍ଡର ମଦ। ଏନ୍ଟିଆର୍ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଜି ଶ୍ରୀଜନା କହିଛନ୍ତି କି 113ଟି ମଦ ଦୋକାନ ଲାଇସେନ୍ସ ପାଇଁ 5825 ଜଣ ଆବେଦନ କରିଛନ୍ତି। ଏବେ ସେହି ଆବେଦନକାରୀଙ୍କ ସାମ୍ନାରେ ଲଟେରୀ କରାଯିବ। କିଛି ସଂରକ୍ଷିତ ଆବେଦନକାରୀ ବି ରଖାଯିବ। ଯଦି କୌଣସି ସିଲେକ୍ଟେଡ୍ ବ୍ୟକ୍ତି ନିୟମ ପାଳନ ନ କରନ୍ତି, ତେବେ ରିଜର୍ଭ କ୍ୟାଣ୍ଡିଡେଟଙ୍କୁ ଠିକା ଦିଆଯିବ। ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ, ଆନ୍ଧ୍ରପ୍ରଦେଶର ଲୋକ କୌଣସି ବ୍ରାଣ୍ଡର 180 ମିଲିଗ୍ରାମ ମଦ 90 ଟଙ୍କାରେ ପାଇପାରିବେ। ମଦର ଗୁଣବତ୍ତା ପରିମାଣ ଉପରେ ଧ୍ୟାନ ଦେଇ ମଦ ନୀତି ତିଆରି କରାଯାଇଛି। ଯେଉଁମାନେ ମଦ ଦୋକାନ ପାଇଁ ଲାଇସେନ୍ସ ପାଇବେ, ସେମାନଙ୍କ ଲାଇସେନ୍ସ ଅବଧି 2 ବର୍ଷ ରହିବ। ଲାଇସେନ୍ସକୁ ପାଇବାକୁ 2 ଲକ୍ଷ ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଯାହାକି ଲାଇସେନ୍ସ ଅବଧି ସରିବା ପରେ ଫେରସ୍ତ ପାଇବେ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଧାନ କିଣା ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ। ମିଲରେ ଆଉ କଟନୀ ଚଟଣିର ସମ୍ମୁଖୀନ ହେବେ ନାହିଁ ଚାଷୀ। ଆଗରୁ ମଣ୍ଡିରେ ଥରେ ଏବଂ ମିଲରେ ଥରେ ଧାନର ମାନ ଯାଞ୍ଚ ହେଉଥିଲା, କିନ୍ତୁ ଏବେ ଥରେ ମାତ୍ର ଯାଞ୍ଚ ହେବ। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟ ଚାଷୀ ଓଡ଼ିଶାରେ ବିକ୍ରି କରିପାରିବେନି ଧାନ। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ସୀମା ଯାଞ୍ଚ କଡ଼ାକଡ଼ି ହେବ। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ସେଥିପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯିବ। ଆଉ ରାଜ୍ୟ ସରକାର ପାଖକୁ ପଠାଇବ ନାହିଁ, ବରଂ ଜିଲ୍ଲାସ୍ତରରେ ଏଥିପାଇଁ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ବର୍ଷାରୁ ବର୍ତ୍ତିବାକୁ ମଣ୍ଡିଗୁଡ଼ିକରେ ନିର୍ମାଣ ହେବ ଗୋଦାମ। ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯିବ। ମଣ୍ଡିଗୁଡ଼ିକର ଆଧୁନିକରଣ ପାଇଁ 550 କୋଟି ଟଙ୍କାର ଖର୍ଚ୍ଚ କରିବେ ସରକାର। ଚଳିତ ବର୍ଷ ଧାନ କିଣା ପାଇଁ ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀମାନେ ରହିବେ। ପ୍ରତି ମଣ୍ଡିରେ ରହିବେ ଜଣେ ଅଧିକୃତ ଅଧିକାରୀ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଏଲିୟନର ସନ୍ଧାନରେ ନାସାର ମହାକାଶ ଯାନ। ବୃହସ୍ପତିର ଚନ୍ଦ୍ରରେ ପହଞ୍ଚିବାକୁ ଲାଗିବ 5.5 ବର୍ଷ। କ'ଣ ପୃଥିବୀ ବାହାରେ କୌଣସି ଗ୍ରହରେ ରହିଛି ଜୀବନ? ଏଲିୟନ୍ସଙ୍କ ଅସ୍ତିତ୍ୱ ଅଛି କି? ଏଭଳି ପ୍ରଶ୍ନ ଲଗାତାର ଉଠିବାରେ ଲାଗିଛି। ଏହା ନେଇ ମଙ୍ଗଳ ଗ୍ରହରେ ବୈଜ୍ଞାନିକଙ୍କ ରିସର୍ଚ୍ଚ ଜାରି ରହିଛି। ଏହା ଭିତରେ ନାସା ଏଲିୟନ୍ସ ସନ୍ଧାନରେ ଏକ ନୂଆ ମିଶନ ବୃହସ୍ପତି ଗ୍ରହର ଚନ୍ଦ୍ର ୟୁରୋପରେ ଲଞ୍ଚ କରିଛି। ୟୁରୋପରେ ଥିବା ବିଶାଳ ମହାସାଗରରେ ଜୀବନ ପାଇଁ ଉପଯୁକ୍ତ ସ୍ଥିତିକୁ ଖୋଜିବା ପାଇଁ ନାସାର ଏକ ମହାକାଶ ଯାନ ବାହାରି ସାରିଛି, ୟୁରୋପା କ୍ଲିପର। ଏଠାରେ ଏଲିୟନ ସନ୍ଧାନ ବୃହସ୍ପତି ପର୍ଯ୍ୟନ୍ତ ପହଞ୍ଚିବାରେ 5.5 ବର୍ଷ ଲାଗିବ ବୋଲି ଖବର ମିଳିଛି। ଏବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟସୂଚୀ ବଦଳିଲା। 23ରେ ରାଇରଙ୍ଗପୁର ଓ 24ରେ ଆସିବେ ବାଙ୍ଗରିପୋଷି। ଆସନ୍ତା 23 ତାରିଖରେ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। 23 ତାରିଖ ଦିନ ମହାମହିମ ଜନ୍ମମାଟି ଉପରବେଡ଼ା ଗ୍ରାମକୁ ଗସ୍ତ କରି ସେଠାରେ ରାଷ୍ଟ୍ରପତି ପାଠ ପଢ଼ୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ଏହାପରେ ରାଷ୍ଟ୍ରପତି 24 ତାରିଖ ବୁଧବାର ବାଙ୍ଗରିପୋଷି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଦିନ 9ଟା 15 ମିନିଟ୍ରେ ପହଞ୍ଚି ତିନୋଟି ନୂତନ ରେଳପଥ ବାଙ୍ଗରିପୋଷି ମହିଷାଣୀ, ବୁଢ଼ାମରା, ଚକୁଳିଆ ଓ ବାଦାମ ପାହାଡ଼ କେନ୍ଦୁଝରଗଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6Gକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍, ଭିଆଇ ୟୁଜର୍ସଙ୍କୁ ଦିଅନ୍ତୁ ଧ୍ୟାନ। 5G roll out ପରେ ଭାରତରେ 6G roll in ପାଇଁ ପ୍ରସ୍ତୁତି ଚାଲିଛି। ଦିଲ୍ଲୀରେ ଚାଲୁଥିବା 8ତମ ଇଣ୍ଡିଆ ମୋବାଇଲ କଂଗ୍ରେସ ସମୟରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 6G ଟେକ୍ନୋଲୋଜିକୁ ନେଇ ମନ୍ତବ୍ୟ ଦେଇଛନ୍ତି। ସରକାର ଦାବି କରିଛନ୍ତି ଯେ ଭାରତ 6G roll out କରିବାରେ ଦୁନିଆକୁ ଲିଡ୍ କରିବାକୁ ଯାଉଛି। ଏସିଆର ସବୁଠୁ ବଡ଼ ଟେକ୍ ଇଭେଣ୍ଟର କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପିଏମ୍ ମୋଦି ଚାହୁଁଛନ୍ତି ଯେ ଭାରତ ପ୍ରଥମ ଦେଶ ହେଉ, ଯିଏ 6G ଟେକ୍ନୋଲୋଜିର ସବୁଜ ପତାକା ଦେଖାଇ ଶୁଭ ଆରମ୍ଭ କରିବ। ସରକାରଙ୍କ ଏହି ପ୍ରୟାସ ଏୟାରଟେଲ, ବିଏସ୍ଏନ୍ଏଲ୍, ଜିଓ, ଭୋଡାଫୋନ୍ ଆଇଡିଆ ୟୁଜର୍ସଙ୍କୁ 6G ଉପହାର ସର୍ବପ୍ରଥମେ ମିଳିବ ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବର, ରୋଜଗାର ଦେଉଛି ମିଲେଟ୍ କାଫେ। ପ୍ରତି ମାସରେ ବିକ୍ରି ହେଉଛି 3 କୁଇଣ୍ଟାଲ ମୁଡ଼କି କୁରୁମା। ଓଡ଼ିଶାରୁ ଆମେରିକା ସବୁଠି ମାଣ୍ଡିଆର ଚର୍ଚ୍ଚା।
କିଏ ମାଣ୍ଡିଆ ମୁଡ଼କି ମାଗୁଛି ତ ଆଉ କିଏ ମାଣ୍ଡିଆ ପୋଡ଼ପିଠା ଖାଇବାକୁ ପାଗଳ। ଏବେ ମାଣ୍ଡିଆର ଭେଜ୍, ନନଭେଜ୍ ବିରିୟାନୀ ଏବଂ ମାଣ୍ଡିଆ କେକ୍ ଖାଇବାକୁ ବି ପସନ୍ଦ କରୁଛନ୍ତି ଅନେକ। ମାଣ୍ଡିଆର ଲୋକପ୍ରିୟତା ଦେଖି ସବୁ ଫାଷ୍ଟଫୁଡରେ ଦିଆଯାଇଛି ମାଣ୍ଡିଆର ଛୁଙ୍କ। ଲୋକଙ୍କ ଆବଶ୍ୟକତାକୁ ଦେଖି ଗଢ଼ି ଉଠିଛି ମିଲେଟ୍ କାଫେ। ବେଶ ରୋଜଗାର ବି ହେଉଛି। ଏହା ଉପରେ ନିର୍ଭର କରୁଥିବା ମହିଳା ଆତ୍ମନିର୍ଭରଶୀଳ ହେଉଛନ୍ତି। ରାଧାରାଣୀ ଏସ୍ଏଚ୍ଜି ଦ୍ୱାରା ବରମୁଣ୍ଡାରେ ଥିବା ମିଲେଟ୍ ଶକ୍ତି କାଫେ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। ଗ୍ରାହକଙ୍କ ମନପସନ୍ଦର ମିଲେଟ୍ ଖାଦ୍ୟ ପରସିବାରେ ସଫଳ ହୋଇପାରିଛି। ଏହି ଏସ୍ଏଚ୍ଜି ଗ୍ରୁପ୍ ଦୁଇଟି ସାମଗ୍ରୀ ମାସକୁ 3 କୁଇଣ୍ଟାଲ ଅଧିକ ବିକ୍ରି କରୁଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଗଣମାଧ୍ୟମକୁ ପ୍ରବେଶ ମନା, କଟକଣା ଲଗାଇଲା ଶିକ୍ଷା ବିଭାଗ। ବିହାରର ସମସ୍ତ ସରକାରୀ ସ୍କୁଲରେ ଏବେ ଗଣମାଧ୍ୟମର ପ୍ରବେଶ ଉପରେ କଟକଣା ଲଗାଯାଇଛି। ଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁବୋଧ କୁମାର ଚୌଧୁରୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ସମଗ୍ର ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖି ବିଦ୍ୟାଳୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। 18ରୁ କେବଳ ଦୁଇ ଦ୍ୱାର ଦେଇ, ସିଂହଦ୍ୱାର ଦେଇ ପ୍ରସ୍ଥାନ ମନା। ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିର ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତଧାରୀଙ୍କୁ ଭିଡ଼ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କାର୍ତ୍ତିକ ମାସର ଶ୍ରଦ୍ଧାଳୁ ତଥା ହବିଷ୍ୟ ବ୍ରତଧାରୀଙ୍କୁ ଭିଡ଼ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନରେ ଏହି ସବୁ ଶୃଙ୍ଖଳା ଗ୍ରହଣ କରାଯାଇଛି। ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ହଟିବ ଅଦରକାରୀ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଲ ରିଭିଜନ କମିଶନ ଗଠନ କରିବେ। କମିଶନ ଗଠନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅଧିକାର କର୍ମୀଙ୍କ ବିରୋଧରେ ଥିବା ମାମଲାର ସମାଧାନ ହେବ। ତର୍ଜମା କରି ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଆଇନ ମନ୍ତ୍ରୀ। ସେମାନଙ୍କୁ ଡରାଇବା କି ଧମକାଇବାକୁ ସରକାର ସହ୍ୟ କରିପାରିବେନି। ଆର୍ଆଇ ଆକ୍ଟରେ ଯାହା ସଂଶୋଧନ ଆବଶ୍ୟକ, ତର୍ଜମା କରି ପରିବର୍ତ୍ତନ ଚେଷ୍ଟା କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପାକିସ୍ତାନରେ ଶେଷ ହେଲା ଏସସିଓ ପରିଷଦ ବୈଠକ, 8 ଦସ୍ତାବିଜ ଉପରେ ହେଲା ସ୍ୱାକ୍ଷର। ପାକିସ୍ତାନର ଇସଲାମାବାଦରେ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକ ଶେଷ ହୋଇଛି। ଏସସିଓ ମଞ୍ଜୁର ପୁଣି ଥରେ ଭାରତ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ପାଇଁ ଦାବି ଦୋହରାଇଛି, ଯାହାଦ୍ୱାରା ପରିଷଦ ପରିବର୍ତ୍ତନ ବିଶ୍ୱସ୍ତରୀୟ ପରିସ୍ଥିତିରେ ଅନୁକୂଳ ହୋଇପାରିବ। ବୈଠକ ଶେଷ ହେବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏସସିଓ ପରିଷଦ ବୈଠକ ସଫଳତାର ସହ ଶେଷ ହୋଇଛି, ଯେଉଁଥିରେ 8ଟି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜର ଦସ୍ତଖତ କରାଯାଇଛି। ଆଲୋଚନାରେ ଭାରତ ଏକ ସକାରାତ୍ମକ ଏବଂ ଗଠନମୂଳକ ଅବଦାନ ରଖିଛି ବୋଲି ଏସ୍ ଜୟଶଙ୍କର କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।